ନନ୍ଦନକାନନକୁ ବିଦେଶରୁ ଆସିବେ ବାଘ, ସିଂହ ଓ ମକାଉ। ଦୁବାଇରୁ ଆସିବେ ଚିତାବାଘ, ଧଳା ସିଂହ, ଆଫ୍ରିକୀୟ ସିଂହ ଓ ମକାଉ। ଦୁବାଇ ସଫାରି ପାର୍କ ସହ ଚାଲିଥିବା ଚୁକ୍ତି ଅନୁସାରେ ଏହିସବୁ ଜୀବଜନ୍ତୁଙ୍କୁ ଦୁବାଇରୁ ନନ୍ଦନକାନନ ଅଣାଯିବ। ଚିତା ପାଇଁ ନନ୍ଦନକାନନରେ ନୂଆ ଏନକ୍ଲୋଜର ମଧ୍ୟ ତିଆରି କରାଯାଇଛି। ଆଜି ନନ୍ଦନକାନନର 64ତମ ପ୍ରତିଷ୍ଠା ଦିବସରେ ବାଘ ଓ ସିଂହ ଶାବକଙ୍କ ନାମକରଣ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏହି ଅବସରରେ ପାରବା ୱାଲାବି ଖୁଆଡ଼ ଲୋକାର୍ପିତ ହୋଇଛି। ନନ୍ଦନକାନନ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ 2022-2023 ଆର୍ଥିକ ବର୍ଷରେ ନନ୍ଦନକାନନକୁ 38 ଲକ୍ଷ ପର୍ଯ୍ୟଟକ ଆସିଛନ୍ତି। ଏଥିରୁ 20 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଆଦାୟ ହୋଇଛି। ଏହାସହ ନନ୍ଦନକାନନ ଚିଡ଼ିଆଖାନା ଚୁଡ଼ଙ୍ଗ ଯାଏଁ ବଢ଼ିବା ସହ ଖୁବ୍ ଶୀଘ୍ର ନାଇଟ୍ ସଫାରି ବ୍ୟବସ୍ଥା ମଧ୍ୟ ହେବ। ଫଳରେ ରାତିରେ ଲୋକମାନେ ଜୀବଜନ୍ତୁଙ୍କୁ ଦେଖିବାର ସୁଯୋଗ ପାଇପାରିବେ।
ଟିକେ ଥୋଡ଼ା ସମସ୍ତ ହାତରେ ସିଙ୍ଗଲ ସିଙ୍ଗଲ କରିଦିଅନ୍ତୁ।
ଲାଷ୍ଟ ଇୟର ଯେମିତି ମୁଁ କହିଲି, almost about 38+ lakh visitors। ଆଉ ଏଥର ଆମେ ଆଶା କରୁଛୁ ଇଟ୍ ମାଇଟ୍ କ୍ରସ୍ 40, ମାନେ 40 ଲକ୍ଷ ପର୍ଯ୍ୟଟକଙ୍କର ସଂଖ୍ୟା ଉପରେ ହେବ ବୋଲି ଆମେ ଭାବୁଛୁ ଆକ୍ଚୁଆଲି, ଯେତିକି ଆମର ଭିଜିଟର ଫ୍ଲୋ ଏପର୍ଯ୍ୟନ୍ତ ଅଛି। ତାପରେ ଆମେ ଗୁଡ଼ାଏ ନୂଆ ଆଟ୍ରାକ୍ସନ୍ସ ଗୁଡ଼ା ଆଡ଼୍ କରିଦେଉଛୁ ନନ୍ଦନକାନନରୁ, ଯେମିତି ରୋପୱେ ଆରମ୍ଭ ହେଲା, ଆମର ବିଭିନ୍ନ ନୂଆ ଜନ୍ତୁମାନଙ୍କୁ ଅଣା ହେଇଛି ନନ୍ଦନକାନନରେ, ନୂଆ ଏନକ୍ଲୋଜର ଗୁଡ଼ା, ଗ୍ଲାସ୍ ଫ୍ରଣ୍ଟେଡ଼ ଏନକ୍ଲୋଜର ଗୁଡ଼ା ହେଇଛି। ଚିତା ଆମ ଦୁବାଇ ସଫାରି ପାର୍କ ସାଙ୍ଗରେ ଗୋଟେ ଏକ୍ସଚେଞ୍ଜ ଆଗ୍ରିମେଣ୍ଟ ଚାଲିଛି ଏବେ, ଆଉ ଏଇଟା ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ସେତିକି ମୁଁ କହିପାରିବି। ଆକ୍ଚୁଆଲି କେବଳ ଚିତା ନୁହେଁ, ମାନେ ଭଲ ଭଲ ଜନ୍ତୁ ଯେମିତି white lion, African lion, ring tail lemur, ସେ ସବୁ ଆସିବ ନନ୍ଦନକାନନରେ। ବର୍ଡସ୍ ବି ଆସୁଛନ୍ତି ଆକ୍ଚୁଆଲି, ମାନେ ସ୍କାରଲେଟ୍ ମେକାଓ, ବ୍ଲୁ।